ଆସନ୍ତୁ ଜାଣିବା ମଙ୍ଗଳବାରର କର୍ମବିଧି ବା ମଙ୍ଗଳବାର ବିଧି। ଶ୍ରୀ ମଙ୍ଗଳାଚଣ୍ଡୀ ବ୍ରତ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଶେଷ ମଙ୍ଗଳବାରରେ ଏହି ବ୍ରତ କରାଯାଏ। ପୁତ୍ର କନ୍ୟା କାମନାର୍ଥୀମାନେ ମଙ୍ଗଳାଙ୍କ ବ୍ରତ କଲେ ପୁତ୍ର କନ୍ୟା ଉତ୍ପନ୍ନ ଓ ଦୀର୍ଘାୟୁ ହୁଅନ୍ତି। ମଙ୍ଗଳା ମାଙ୍କର ଗୋଟିଏ ମନ୍ତ୍ର ଅଛି, ଓଁ ହ୍ରିଂ ଶ୍ରୀଂ କ୍ଲିଂ ସର୍ବପୂଜ୍ୟେ ଦେବୀ ମଙ୍ଗଳଚଣ୍ଡିକେ ମମ ଅଭୀଷ୍ଟ ସିଦ୍ଧାର୍ଥେ ଐଂ ତ୍ରିଂ ଫଟ୍ ସ୍ୱାହା। ଏହି ମନ୍ତ୍ର ଦ୍ୱାରା ପ୍ରତ୍ୟେକ ଦ୍ରବ୍ୟ ସମର୍ପଣ କରାଯାଏ। ଆସନ୍ତୁ ଜାଣିବା ବୁଧବାର କର୍ମବିଧି। ଭାଦ୍ରବ ମାସର କୃଷ୍ଣ ଚତୁର୍ଦ୍ଦଶୀ ବୁଧବାରରେ ଏହି ବ୍ରତ କରାଯାଏ। ପ୍ରଥମ ବୁଧବାର ଠାରୁ ଆରମ୍ଭ କରି ଶେଷ ବୁଧବାରରେ ଏହି ବ୍ରତର ଉଦଯାପନା କରାଯାଏ। 4 ପାଳି ହୋଇପାରେ କିମ୍ବା 5 ପାଳି ବି ହୋଇପାରେ। ଏହା ଗୋଟିଏ ମାନସିକ ଓଷା। ଏହି ବ୍ରତର ଦେବତା ଶ୍ରୀ ବିମଳା ଦେବୀ ଅଟନ୍ତି। ତାଙ୍କର ମନ୍ତ୍ର ଓଁ ହ୍ରିଂ ବିମଳା ଦେବ୍ୟୋ ନମୋ। ଏହି ମନ୍ତ୍ର ଉଚ୍ଚାରଣ କରି ପୂଜା କର୍ମ କରାଯାଏ। ଏହି ବ୍ରତ ଓଷା କରିବା ଫଳରେ ଧନଜନ ଲାଭ ତଥା ସମ୍ପତ୍ତି ବୃଦ୍ଧି ହେବ। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।